କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ଗତକାଲି ଏକ ଦଳ ପକ୍ଷରୁ ଚିଠି ଦେଖାଯାଇଥିଲା। ଏହି ଚିଠି ନକଲ କରାଯାଇଥିବା ଜଣାପଡ଼ିଛି। ଚିଠିର କ୍ରମିକ ସଂଖ୍ୟା ମଧ୍ୟ କର୍ଣ୍ଣାଟକ ଚିଠି ସହିତ ସମାନ। ଯେଉଁ କାର୍ଯ୍ୟାଳୟରୁ ଚିଠି ହୋଇଥିବା କୁହାଯାଉଛି, ସେହି କାର୍ଯ୍ୟାଳୟ ମନା କରୁଛି। ଏହି ଚିଠି ସମ୍ପର୍କରେ ତଦନ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଗତକାଲି ଖାରବେଳନଗର ଥାନାରେ ରାତି ରେ ପ୍ରାୟ 10ଟା ବେଳକୁ ଆମର SP special branch ଗୋଟେ ରିପୋର୍ଟ ଦେଇଥିଲେ। ସେଥିରେ ସିଏ କହିବାର ଥିଲା ଯେ ଗୋଟେ ରିପୋର୍ଟ ଯେଉଁଟାକି ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ତାକୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଠି ଦେଖେଇଥିଲେ, ଯେଉଁଟା ସ୍ପେଶାଲ ବ୍ରାଞ୍ଚ ଡାଇରେକ୍ଟର ହିଁ ଦେବା ପରିକା ସେଥିରେ ଦେଖାଯାଉଥିଲା ଏବଂ ସେଥିରେ ଅନ୍ୟ କିଛି ଜିନିଷ ଥିଲା ଯେଉଁଥିଲାଗି ଯେଉଁଗୁଡ଼ିକ ମଧ୍ୟ ସ୍ପେଶାଲ ବ୍ରାଞ୍ଚର ଅଫିସରୁ ସେ ପ୍ରକାର କୌଣସି ଡକୁମେଣ୍ଟ ଦିଆଯାଇନଥିଲା ବା ଇସ୍ୟୁ ହେଇନଥିଲା। ଏବଂ ସିଏ ମଧ୍ୟ କହିଥିଲେ ଯେ ଏଇଟା ଗୋଟେ ଫୋର୍ଜ ଡକୁମେଣ୍ଟ, ଏଟାକୁ ଫେକ୍ ଡକୁମେଣ୍ଟ କରାଯାଇଛି, ଯେଉଁଥିପାଇଁ ଗୋଟିଏ କେସ୍ ମଧ୍ୟ ରୁଜୁ କରାଯାଇଥିଲା। ଖାରବେଳନଗର ଥାନାରେ କେସ୍ ହେଇଛି ଏବଂ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ ଜାଣିପାରିବୁ ସେ ଡକୁମେଣ୍ଟ କେଉଁଠୁ କ୍ରିଏଟ୍ ହେଇଥିଲା ବା କାହିଁକି ଫର୍ଜରୀ ହେଇଥିଲା, ଇଣ୍ଟେନସନ୍ କ'ଣ ଥିଲା, କେଉଁମାନେ ତା ପଛରେ ଥିଲେ, ଏ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। କର୍ଣ୍ଣାଟକ ଲେଟର ତ ଆମେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପରିସରକୁ ଆଣିନୁ। ବର୍ତ୍ତମାନ ଯେଉଁମାନେ ଫ୍ୟାକ୍ଟସ୍ ସର୍କମଷ୍ଟାନ୍ସେସ୍ ସହିତ ଜଡ଼ିତ ଅଛନ୍ତି ବା ଜାଣିଛନ୍ତି, ସେଇମାନଙ୍କୁ ହିଁ ପୁଲିସ ପଚାରିବ ଏବଂ ସେମାନଙ୍କର ବୟାନ ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଯିଏ ଯାହାର ପର୍ପୋର୍ଟେଡ଼ଲି ଯେଉଁ ୱାର୍ଡ଼ଟା ଆମେ ୟୁଜ୍ କରୁ, ଯାହାର ସିଗ୍ନେଚରରେ ଏବଂ ଯେଉଁ ଅଫିସରୁ ଯାଇଛି, ସେମାନେ ତ କହୁଛନ୍ତି ଏଇଟା ଫର୍ଜଡ ବୋଲି। ତା ଦେହରେ କିଛି ଜିନିଷ ସେମାନେ ଦେଖୁଛନ୍ତି ଯେ ଏ ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ special branch office. So prima facie ଦୁଇ ତିନିଟା ଜିନିଷରୁ ସେମାନେ ଜାଣିପାରୁଛନ୍ତି। ତା ଛଡ଼ା ସେ ପ୍ରକାର ସେମାନେ ଯେଉଁ ଅଫିସରୁ ଯାଇଛି ସେଇ ଅଫିସ ମନା କରୁଛି।